ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ। ଏଠି ଦେଖନ୍ତୁ, ଚାରିଟି ଚିତ୍ର ମୁଁ କରିଛି, ଗୋଟେ ଶଙ୍ଖ, ଗୋଟେ ଚକ୍ର, ଗୋଟେ ଗଦା ଆଉ ଗୋଟିଏ ପଦ୍ମ। ଏଇ ଚାରିଟି ମୁଁ ୟୁଟ୍ୟୁବରୁ ଦେଖିଥିଲି ଆଉ ତାକୁ କରିକି ଆପଣଙ୍କୁ ସେୟାର କରୁଛି। ଏଇଟା ତୃତୀୟ ପାଳି, ମାନେ ପଞ୍ଚୁକର ତୃତୀୟ ପାଳିର ଓଷା। ଏଇଠି ଦୁଆର ବନ୍ଧରେ ଗୋଟେ ଟିକେ କରିଦେଇଛି, ଘରେ ପିଣ୍ଡି ପାଖରେ ଗୋଟେ କରିଦେଇଛି, ଆଉ ଠାକୁର ଘର ଯେଉଁଟା କରିଛି ଆପଣଙ୍କୁ ସେୟାର କରିବି। ଦାଣ୍ଡରେ ଟିକେ ପକେଇ ଦେଇଛି। ଆଉ ମୁଁ ତ ସକାଳୁ ଉଠୁନି, ଆପଣଙ୍କୁ କହିଛି। ତ ମୋତେ ମୁର୍ଜ ବି ଦେଖନ୍ତୁ ମୁଁ ଭରି ପାରୁନି, ଟାଇମ୍ ହେଉନି, କାରଣ ତଳକୁ ଆସି ମୋତେ ରୋଷେଇ କରିବାର ଅଛି। ତ ଯାହା ଯାହା ଯେତିକି ଟାଇମ୍ ଭିତରେ ମୋର ଯାହା ବି କରିବାର ଅଛି ମୁଁ କରିଦେଉଛି। ମୋତେ ୟୁଟ୍ୟୁବରୁ ମେସେଜ୍ ଆଇଛି, I am lucky for this, ଏଇଥିପାଇଁ ଯେ ମୋତେ ୟୁଟ୍ୟୁବରୁ ହିଁ ମୋ ଚ୍ୟାନେଲଟା ମାନେ ଅନ୍ ହେଇଯାଇଛି। ମୋତେ ମେସେଜ୍ ଆଇଛି ଯେ ମୁଁ ଡେଲି ଗୋଟେ ଲେଖା ଭିଡ଼ିଓ ପୋଷ୍ଟ କରିବା ପାଇଁ। ସରି, ମୁଁ କ'ଣ କରିବି, ମୋର ତ ଟାଇମ୍ ହିଁ ହେଉନି, ମୁଁ କ'ଣ କରିବି? ଆଉ ଯେତିକି ବି କରୁଛି, ଗୋଟାଏ ଭିଡ଼ିଓ ନେବାକୁ କଷ୍ଟ ହେଉନି, କିନ୍ତୁ ଏଡ଼ିଟିଂ ମୋର 2 ଦିନ ଚାଲିଯାଉଛି। କେଉଁଠି ରଙ୍ଗ ଅଛି, କେଉଁଠି ରାଇଟ୍ ଅଛି, ତା କରେକ୍ସନ୍ କରୁ କରୁ ମୋର ଟାଇମ୍ ହିଁ ପଳାଉଛି। ତ ଏଠି ଦେଖନ୍ତୁ, ମୁଁ ମନ୍ଦିର ଗଲାବେଳେ ରାସ୍ତାରେ ଯେକୌଣସି ମୋତେ ପିକ୍ଚର ଭଲ ଲାଗିଲା ଆପଣଙ୍କୁ ସେୟାର କରିଦେଉଛି। ଆର ବର୍ଷ ତ ବୁଲି ବୁଲି କରିଥିଲି, କିନ୍ତୁ ଏ ବର୍ଷ ମୋର ଟୋଟାଲ୍ ଟାଇମ୍ ନାହିଁ। ତ ଏଇଠି ମୋ ଯାହା କରିଥିବେ ଆପଣ ତ ଦେଖିଥିବେ ପୁରୁଣା ଭିଡ଼ିଓରେ ମୋର ସବୁ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ଏ ତାରିଣୀ ଫଟୋ, ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ତ ସେ କେମିତି ଜାଣିବେ? ଯଦି ଜଲ୍ଦି ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଭରପୁର ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ମନ୍ଦିରରୁ ଆସିକି ମୁଁ ଆପଣଙ୍କୁ ସେୟାର କରିଦେଉଛି। ଏଇଠି ମୁଁ ଯାଇଥିଲି ଏଠିକି ସ୍ୱାଧୀନ କ୍ଲବ୍ ବାରି। ତ ଆମ ଗାଁ ପିଲାମାନଙ୍କ ଦ୍ୱାରା, ଗାଁ ଲୋକମାନଙ୍କ ଦ୍ୱାରା ପରିଚାଳିତ କାର୍ତ୍ତିକେଶ୍ୱର ହେଇଛନ୍ତି, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଏଇଠି ପ୍ରଥମେ ଯାଉ ଯାଉ ଆମ ଗ୍ରାମ ଦେବତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ମଙ୍ଗଳାଙ୍କୁ ଦର୍ଶନ ଦେଖି ଦିଅନ୍ତୁ ଟିକେ। ଆମ ଗାଁ ମାନଙ୍କୁ ଘଣ୍ଟ ଘୋଡ଼େଇକି ମା ରଖିଛନ୍ତି, ତ ଆପଣଙ୍କୁ ସେୟାର କରିଦେଉଛି, ଆପଣ ଦେଖନ୍ତୁ। ଆଉ ଠାକୁରଙ୍କ ପୀଠକୁ ଗଲି, କାର୍ତ୍ତିକେଶ୍ୱର ଆମ ପିଲାମାନଙ୍କ ଦ୍ୱାରା ଯେଉଁଠି ମୁଁ ଆଉ ପୂର୍ବରୁ କହିଛି ପରିଚାଳିତ ହେଇଛନ୍ତି, ତ ଠାକୁରଙ୍କୁ ଟିକେ ସେୟାର କରୁଛୁ, ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ମୁଁ ଟିକେ କରିଦେବା। ମୁଁ ଖାଲି ମୁଣ୍ଡିଆ ମାରି ଭିଡ଼ିଓଟା ଅଛି, ଅନ୍ ଅଛି। କର। କ'ଣ କହିବି, କ'ଣ କହିବି? ତମେ କେତେ ବହୁତ ଖୁସି। କେଇ ଦିନ ତମର ମେଲୋଡି ହବ? 2 ଦିନ। ତମେ ସବୁ ଆସିବ? ହଉ, ସମସ୍ତେ ଆସିବ ଆଉ। ତମେ ସବୁ ଏଇ ଗାଁ ଛୁଆ ତ? ଏଇ ଗାଁର? ହଉ ହଉ। କ'ଣ ତମ ଗାଁ ନା? ଇମାମନଗର ଖଇରା ନା? ହଉ।
ଏଇ ଜାଗାରେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଗାଁ ଭିତରେ ଯେଉଁ କଳା ଅଛି ସେଇଟା ଅଲଗା କୌଣସି କେଉଁ ବି କଳା କେଉଁଠି ବାହାରେ ବି ଆପଣ ପାଇବେନି। ଦେଖନ୍ତୁ, ଆମ ହେଉଛି ଇମାମନଗର କଥା, ଜଗତପୁର କଥା କହୁଛି, ଯେଉଁ କଳା ଅଛି ଗାଁ ଭିତରେ ତ ଅନେକ କଳା ଅଛି ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିପାରୁନି। ଆର ବର୍ଷ ଯାଇଥିଲି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ମୁଁ କହିଛି। ମୁଁ କୁଆଡ଼େ ବି ଟାଇମ୍ ହେଉନି ମୋର, ତ ଯେତିକିଟା ବି ଦେଖିଲି ୟାଠୁ ଅଧିକା ବି ସୁନ୍ଦର ସୁନ୍ଦର ଅଛି, ଯେଉଁଟାକି ମୁଁ କ୍ଲିପ୍ ନେଇପାରିନି। ଆଉ ଆପଣ କହିବେ ଆପଣଙ୍କର ଏମିତି କଳା ସବୁ ଅଛି ନା ନାହିଁ ଭିଡ଼ିଓ ମାଧ୍ୟମରେ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ଏମିତି ମୁର୍ଜ ଆସେ ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ।
ସମର୍ପୟାମି।
କରିସାରିଲେ ଆପଣ? କଣ କରିସାରିଲେ ଆପଣ? କରିସାରିଲେ ପୂଜା?
ॐ रखणं रखणमशैव जालरे चावुण्ठनं हिमुद्रायां प्रतिकृत्य महामुद्राभ्यं धर्माय नमो ज्ञानगम्बराय नमो महालक्ष्म्यः। ॐ त्र्यम्बकं यजामहे सुगन्धे पुष्टिवर्धनं देवाय नैवेद्यं स्वाहा। नैवेद्यं दधि आचमनीयं सदा अस्ति जलं गृहीत्वा
କର୍ପୂର ଜାଣିଲେ ଅଛି।
ଆଳତି କଲା ଖରାପ ବାଧିବନି।
ମୁଁ ଖାଇଛି, ଉପାସ ଅଛି ତ।
ଓହୋ।
ନମ କର। ଇଏ ବାପା।